ଆମର ଲୁଣ ପ୍ୟାକେଟ୍ ଆସିଥିଲା, ଏଠି ଆମର ଝାଡ଼ୁ ବି ଆସିଗଲା। ଦେଇ ଆମର ଝାଡ଼ୁ ନେଇ ଆସିଛି। ତ ଏବେ ଆମେ ସମସ୍ତେ ରେଡ଼ି ହେଇଗଲେ। ଆଜି ନାଣ୍ଡି ହେବାକୁ ଯିବେ। ଇଏ ନାଣ୍ଡି ହେବ। ୟା ହେୟାର ସୁନ୍ଦରିଆ ଚୁଟି ତାଙ୍କର କୁଆଡ଼େ। ସବୁ ନାଣ୍ଡି ହେବେ ଆଜି। ଇଏ ବି ନାଣ୍ଡି ହେବ, ଇଏ ବି ନାଣ୍ଡି ହେବ। ଆଜି ୟାଙ୍କର ନାଣ୍ଡି ବେଶ ଦେଖିବେ। ନାଣ୍ଡି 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 ହେବ। ଅଳ୍ପ ଅଳ୍ପ ଚୁଟି ରହିବ, ତାକି ଯେମିତି ସାମ୍ପୁ କରିବାକୁ ଇଜି ହେବ, କୁଣ୍ଡେଇବାକୁ ଇଜି ହେବ। ରଙ୍ଗ ଦେଖେଇଲେ କ'ଣ ହେବ? ଦୁଇ ଜଣଙ୍କ ହେୟାର ଆପଣମାନେ ଦେଖିଥାନ୍ତି, ଗହବା ଗହବା ଅଛି କେତେ। ଝିଅ, ଭଲ ଲାଗୁଛି? ନାଣ୍ଡି ହବ? ନାଣ୍ଡି ହବୁ? ଆଜି ଦି ଜଣ ନାଣ୍ଡି ହେବେ। ଦେଖିଲା ବେଳକୁ କେହି ଜାଣିନାହାନ୍ତି ଯେ ତୋ ମୁଣ୍ଡ ନିଖ ସାଲୁ ବାଲୁ। ଦେଖିବେ ଫ୍ରେଣ୍ଡସ୍, ଜମା ବିଲିଭ୍ କରିବେନି ମୁଁ ଯାହା କହୁଛି ସେ। ହଁ, ସେଇଆ ଠିକ୍ କଥା। ଏଇ ଏଇ ଏଇ, ଦେଖ ଦେଖ, ଏତେବେଳକୁ କେମିତି ବୁଲେଇଦେଲା ମୁଣ୍ଡ ହେଲା। ହଁ, ସତରେ ସେଇଆ, ତୁ ଯାହା କହିବ ସତରେ। ଗାଲେଇ ତା ମୁଣ୍ଡ ନିଖ ସାଲୁ ବାଲୁ। ବର୍ଷକ 12 ମାସ ବର୍ଷା ମୁଣ୍ଡରେ ଉଙ୍କୁଣି। ଡଗ ଡଗ ଡାଗରା ସେଇଆ ତୁ କହ। ଧରିକି ଆସିବ ଏଠି ବର୍ଷା ତାକି ସଫା ହେବାକୁ।
କିଛି ବି ପାଇବନି, କିଛି ବି ନୁହଁ।
ଆଉ ସେ ଚୁଟିରେ ପୁଣି ସିଙ୍ଗାଣି ବି ପୋଛିବ ସବୁ। ରାତିରେ ଶୋଇଥିବ, ସିଙ୍ଗାଣି ପୋଛିଦବ। ରାତିରେ ଶୋଇଥିବ, ଯୋଉ ବାଟରୁ ଯିବ ବୋଲି ତାକୁ ପୋଛିଦବ ଚୁଟିରେ।
କରେ କରେ କରେ।
ଯଦି ପଳେଇଥିବ ମାଡ଼ ବସିବ। ତମେ କ'ଣ ସୁନା ଆଣିଛ? ଆମେ ଚୋରି କରିବାକୁ ଆସିଛୁ? ଆଉ ଏବେ ଯିବ ଆଣିବାକୁ? ଯିବ। କେତେ ସୁନ୍ଦର ସେ ଶାଢ଼ୀ ପିନ୍ଧିଛ। ଦେଖିଲ ତମ ବ୍ଲାଉଜ ପଛ ପଟଟା ବଢ଼ିଆ ଷ୍ଟାଇଲ୍ ହେଇଛି। ତମେ ଭଲ ଭଲ ଡିଜାଇନ୍ କରି ପିନ୍ଧିବ ହେଲା। ତମେ ଭଲ ଡିଜାଇନ୍ କରି ପିନ୍ଧିବ, ଆମେ ପଚାରିଲେ ଆମକୁ ହେଲ୍ପ କରିବନି।
ଭଲ ଲାଗୁଛି ବ୍ଲାଉଜଟା। ଏଇଟା ବା ପିନ୍ଧିକି ଯାଇଥିଲି ଯୋଉ ଟିଭିରେ।
ଏଇ ବ୍ଲାଉଜଟା, ଏଇ ଶାଢ଼ୀ ତ ନୁହଁ।
ଦେଖିନୁ, ସେଟା ପଟ୍ଟଚିତ୍ର ଶାଢ଼ୀ।
ପଟ୍ଟଚିତ୍ର ଶାଢ଼ୀ।
ସମସ୍ତେ ଝିଲିମିଲି ଚିକିମିକି ପିନ୍ଧୁଛନ୍ତି, ପାଟ ମାଟ କହିଲି କି ଟିକେ।
ତମେ ବେଶୀ ହେଇଥିଲ। ବିନ୍ଦୁ ଅପା ସୁନା ଆଉ ରୂପା ଯେତିକି ଆସିଛନ୍ତି ସମସ୍ତେ ଜାଣିନାହାନ୍ତି, ମୋ ଭିଉଅର ମାନେ ଜାଣିନଥିବେ।
ମୋ ବର ଯେମିତି ୱିନର ହେଇଗଲେ, କି ଡାନ୍ସ ନାଚି ଖାଲି ଫଟେଇଲେ ଆଉ ଯୋଉ।
ପଶ୍ଚର ଚିନ୍ତା କରନି, ତମେ ଷ୍ଟେପ୍ ଦିଅ ବହୁତ।
ଦେଖୁନ, ଏଡ଼ିକି ପିଲା ଛୁଟି ରଖିବା ପାଇଁ ତାର କେତେ ଇଚ୍ଛା।
ଗଦାଏ ହେୟାର ବ୍ୟାଣ୍ଡ ଥୁଆ ହେଇଛି, କ'ଣ ହବ ସେ ଲଗେଇବୁ?
ଚୁଟି ବନ୍ଧା ହେବା ପରଠାରୁ ହେୟାର କ୍ଲିପ୍ ଆଉ ୟୁଜ୍ ହଉନି।
ନେଇପାରୁନି, ଚୁଟି ଗୁଡ଼ା ରହିକିରି ବେକାର ଖାଲି।
ଏବେ ହବ କୁହୁ ନାଣ୍ଡି।
ବିନ୍ଦୁ ଅପା କରିବେ ନାଣ୍ଡି, ସାତ ଭେଣ୍ଡିଆ ବିନ୍ଦୁ ଅପାଙ୍କ ହାତରେ ହବ।
ଆଜି କ'ଣ ତମ ପିଲା କେହି ନାହାନ୍ତି?
ପିଲା ବି ଜଷ୍ଟ ଗଲେ ଭାରି।
ଛୁଟି ହେଇଗଲା। କ'ଣ ଆଜି ଦିୱାଲି ଫେସିଆଲ ନାହିଁ କି? ଦିୱାଲି ଫେସିଆଲ। ଏଠି ଦେଖନ୍ତୁ, କୁହୁର ଷ୍ଟେପ୍ କଟ୍ ହେଇ ଆସିଲାଣି। ବିନ୍ଦୁ ଅପାଙ୍କ ହାତ ଟଚ୍ରେ ସେ ଆହୁରି ବ୍ୟୁଟିଫୁଲ୍ ହେଇଯିବ।
ସତରେ ବଢିଆ ଲାଗିବ।
ବିନ୍ଦୁ ଅପାଙ୍କର ହେୟାର କଟିଂ ମାନେ ଛଡା ମତେ ଆଉ କାହାର ମନକୁ ପାଏନି।
ନାଇଁ, ସିରିୟସ୍।
ଦେଇ କହୁଥିଲା ସେଇଠି, ମୁଁ ମନା କଲି। ମୁଁ କହିଲି ନାଇଁ, ବହୁତ ଦିନ କଟା ହେଉଛି, ବିନ୍ଦୁ ଅପା ପାର୍ଲର ହିଁ କଟା ହବ।
ମୁଁ କହୁଥିଲି ହଁ, କହିଲି ବିନ୍ଦୁ ଅପା ତାଙ୍କର କୁଆଡେ ଯାଇଥିବେ, ମନ ମଟିଆ କରିବେ ଆଗା ଆଉ ପିଲା କାଳେ ଧରେ ଧରେ।
ତାପରେ ଦୂରକୁ ଆସିବୁନୁ ବୋଲି ସେଥିପାଇଁ।
କୋଉଠି କାଟିଦବା ବୋଲି କହୁଥିଲୁ।
ହଁ, ଖୋପି ଦେଇଥାନ୍ତି ଲୋ ଝିଅ।
ଦେଖିଦେଲେ ମୁଁ କହିଲି, ମା ଚିନି କରି ମୁଁ ଟିଭି ଫିଭି ମୋର ନାହିଁ ନା, ଟିକେ ଚିନି ଆଇଲେ ମୁଁ ଟିକେ ଟିଭିରେ ବାହାରି ପଡ଼ିବି।
ନା, ଆମେ କଣ ଚାହୁଁଛୁ?
ସବୁ ଲୋକ କହୁଛନ୍ତି, ଆରେ ହେ, ଇଏ ସେ ଜଣେ ବ୍ଲଗ କରନ୍ତି, ତାଙ୍କ ବ୍ଲଗ
ବ୍ଲଗରେ ବାହାରନ୍ତି।
ମାନେ ଏଇ ଯୋଉ ଆମର ବ୍ୟୁଟିସିଆନ ଆସୋସିଏସନ ଗୋଟେ ହେଇଛି ତ, ସେଇଥିରେ ତ ମତେ କୋର କମିଟି ମେମ୍ବର କରିବାକୁ କହୁଛନ୍ତି।
ହୁଁ ହୁଁ
ମୁଁ କହୁଛି ଲୋ ବୋପା, ମୋର ସ୍କୁଟି ଫୁଟି ନାହିଁ, ମୁଁ ଜାଣିନି, ତେଣୁ ମତେ କିଛି ମେମ୍ବର ଫେମ୍ବର କର।
ତମେ କାର ଶିଖିଯାଅ।
କହିବ ମୁଁ କରିଦେବି।
ତମେ କାର ଶିଖିଯାଉ ନା?
ହୁଁ।
କାର।
ନାଇଁ, ମୋ ବର ମୋ ପିଲା କହୁଛନ୍ତି ଆମେ ଅନାଥ ହେଇଯିବୁ। ସତରେ ସେଇଆ କହୁଛନ୍ତି ବା। କହୁଛନ୍ତି ନା ରେ ବାବା, ଆମର କିଛି ଦରକାର ନାହିଁ। ମତେ କୁହୁର ଟୋନଟା ନା ପୁରା କ୍ୟୁଟ୍ ଲାଗେ, ମାନେ ଏକଦମ ଛୋଟ ଛୁଆଟେ ଯେମିତି, ପୁରା କୁନି ଛୁଆଟେ ନା।
ଆମକୁ ବଢିଆ ଲାଗେ। କରିବି, ହଁ କଲୁ। ହେ, କଥା କହିଲୁନୁ, କଥା କହିଲୁନୁ ଆଣ୍ଟିଙ୍କୁ କ'ଣ?
କଥା କହିଲୁ, କହ।
ସେ କହିବନି।
ଗୋଟେ ଗୀତ ବୋଲିଲୁ।
ବହୁତ ଭଲ କରନ୍ତି।
ଆପଣ ହେୟାର କଟ୍ ବହୁତ।
ବାପାଙ୍କୁ କହିବ, ଆପଣ ଖାଇଲେ ଫୋନରେ।
ଏ ପ୍ରଭୁ!
ତାର ନ୍ୟାଚୁରାଲ, ଆମର ଆକ୍ଟିଂ ପରିକା ଲାଗୁଛି ନା, ତାର ନ୍ୟାଚୁରାଲ ଲାଗୁଛି।
ଟୋନଟା ସେମିତିଆ ନା।
ତାର ମୁଭମେଣ୍ଟ ଯେମିତି ଦେଖାଯାଏ ସେମିତି।
ହଁ। ସେ ପୃଷ୍ଠରେ ରହିଲେ ତାର ହେୟାର ବ୍ୟାଣ୍ଡ ଲଗେଇବ, ଷ୍ଟେପ୍ ଷ୍ଟେପଟା ଦେଖାଯିବ।
ହୁଁ, ବଢ଼ିଆ ହେଇଛି।
ମୋ ପଛପଟେ ଦେଖ।
ବିନ୍ଦୁ ବା ହାତ ଏତେ ସ୍ପିଡ ଯେ ସିଏ ଆଉ ଫୋଲ୍ଡ କରିକି ସେ କ୍ଲିପ୍ ମାରିବେ, ଇଏ କରିବେ ଏ।
ପାଲା କରେନି ସତରେ, ମୁଁ କାହାର
ସେ ମାହିର, ସେ ପୁରୁଣା ବ୍ୟୁଟିସିଆନ, ସେ କ'ଣ ନୂଆ? ସେ କେବେକାର?
17।
20, ହଁ।
ଅମଳରୁ ଆଉ କୋଉ ଅମଳରୁ ଆମେ?
1700।
ହଁ।
2017।
2017ରୁ।
ନାଇଁ, 17 ବର୍ଷ।
ତାଙ୍କ 17 ବର୍ଷ।
17 ବର୍ଷ।
ଓ ମାନେ 17 ବର୍ଷ ହେଇଗଲାଣି ତମର ଏଇ ଲାଇନରେ?
ହୁଁ, ତାଙ୍କ ହାତ ବହୁତ ସ୍ପିଡ। ଚୁଟି ଠିକ ସେ ରଖ ମୁଣ୍ଡ।
ଆମେ କଲୋନୀ ଆଇଲା ଥିଲାବେଳେ ବିନ୍ଦୁ କରୁଥିଲୁ।
ତୁମର ସେ ଗୋଡ଼ଟା ଏଇ ମଝିରେ ଥୋଉନ ଦେନ।
ମଝିରେ ସେ ରାଉଣ୍ଡରେ ଥୁଅ, ରାଉଣ୍ଡରେ
ଉପରେ।
ହୁଁ।
ମତେ ଛୋଟ ହଉଛି।
ସୁନ୍ଦରୀଟା ନା।
ଏବେ ବାନ୍ଦରୀ ହେଇଗଲାଣି ସ୍କୁଲ ଯାଇ ଯାଇକିରି।
ସେ ବଡ ହେଲେ ଛାଁ ସାଇଜ ହେଇଯିବନି ସବୁ।
ହଁ, ବହୁତ ଭଲ ଲାଗିଲା।
ଦେଖନ୍ତୁ ଦେଖନ୍ତୁ, ମୋ ଝିଅକୁ ବଢ଼ିଆ ଲାଗିଲା। ଆହୁରି ସେଟ୍ ହବ ଏବେ, ବର୍ଷାରେ କଟା ହବ।
ପୁରା ଅଲଗା ହେଇଛି। ମୁଁ expect
ବିନ୍ଦୁବା ତାକୁ ପୁରା ନାଣ୍ଡି କରିଦବ ଖୁର ପକେଇକିରି।
ଛୋଟ ହବ କି ବିନ୍ଦୁବା? ଅନେଇଲ, ଏଇପଟ ଟିକେ ଛୋଟ ହବ କି?
ନା ନା ନା। ଠିକ ଅଛି, ମୁଁ ସେଟ୍ କଲା ପରେ ଜଣା ପଡ଼ିବ।
ନା, ନା,
ହଁ, ଇଏ ଜାଣି ଦେଇଛି।
ନାଇଁ, ମୁଁ ଏଇଟା ଫିଲ୍ମରେ ଦେଖିଲି।
ହଁ।
ତାର ବି ସେମିତି ଗୁଡାଏ ଷ୍ଟେପ୍ ଦେଇଦବ।
ହଁ, ମିଶିକି।
ଲମ୍ବା ଲମ୍ବା।
ଲମ୍ବା ବି ଛୋଟ ହବ, ସର୍ଟ ହବ।
ଏଇ ଯେ।
ଗଦାଏ କଟା ହବ।
ଆରେ କେ ପାଣି ସାମ୍ପୋ ଏଟା ଟାଇମ ଘଣ୍ଟା ଘଣ୍ଟା ଧରି କହୁଛନ୍ତି।
ପାଣି ସାମ୍ପ କିଏ ଯୋଗେଇବ?
ମୋର ବଡ଼ ଚୁଟି ହେଇଛି, ଛୋଟ ଚୁଟି।
ହଁ, ସେ ଘରେ ପାଣି ପ୍ରୋବ୍ଲେମ ବି ବେଶୀ।
ପାଣି ପ୍ରୋବ୍ଲେମ ବା, ପାଣି ଟାଙ୍କି ସରିଯାଉଛି। ମୁଣ୍ଡ ଚୁଟି ଧୋଇଲେ ମୋ ଅଣ୍ଟା ପିଠି, ମୁଁ ଧୋଇଦେଲେ ଯେ ମୋ ଅଣ୍ଟା କାଟୁଛି ପୁରା।
ଆଣ୍ଟି, ଚୁଟି କେତେ ବଡ଼, ତମ କଇଁଚି ବି ବଙ୍କା ହେଇଯିବ।
ବିନ୍ଦୁ ଭାଇ, ଇଏ ତମ ଚୁଟି, ତମ କଇଁଚି ବଙ୍କା ହେଇଯିବ ତା ଚୁଟିରେ।
ମୋଟା ଚୁଟି ଏତେ ଟାଇମ୍ ଲାଗିବ ସତରେ, ମୁଁ ଯେମିତି ସେମିତି କାଟି ଦଉଛି।
ହଁ, ଯେମିତି ସେମିତି କାଟିଦେବେ କହିଲେ।
କେତେ କାନ୍ଦୁଥିଲା, ଖୁସି ଲାଗିଲା ଏବେ ତାକୁ।
ଏବେ ଖୁସି ହେଇଗଲା, ଡେଇଁଲା।
ତାଙ୍କ କଇଁଚି ବଙ୍କି ଯାଉଛି।
ବିନ୍ଦୁ ପାଖ କଇଁଚି ବଙ୍କା ହେଇଗଲା, ବର୍ଷା ଚୁଟି କାଟି।
କଇଁଚି ଓଲଟି ଯାଏ, ଟିକେ ମୋଟା ଚୁଟି ହେଲେ କଇଁଚି ଓଲଟି ଯିବ।
ମୁଁ କହିଲି ଆଣ୍ଟି ନିଶ୍ଚୟ କଇଁଚି କହନ୍ତି।
ଓଲଟିଯିବ, ବଙ୍କା ହେଇଯିବ।
ସରି, ବଙ୍କା ହେଇଯିବ। ନା, ସତ ହେଇଗଲା ନାଇଁ କି? ଦିଦି, ଏଇଠି ଦେଖେ ତମ ଚୁଟି।
ହଁ, ଦେଖିପାରୁଛି, ହଁ, ଦେଖିପାରୁଛି।
ଆଉ ଥରେ କଲେ ଗୁଣ୍ଡୁ ତୋର ଆହୁରି ଛୋଟ କରି ଷ୍ଟେପ୍ କରିଦବ।
ନାଇଁ, ଏତିକି ଠିକ ଅଛି। ହଁ, ସବୁବେଳେ ଏମିତି ଷ୍ଟାଇଲ୍ କର।
ଏଠି ଖାଲି ରହିଲା କୁହୁ ଆଉ ବର୍ଷାର ଚୁଟି, ବ୍ୟାଗ ବସ୍ତାଏ।
ଭଇ।
ବସ୍ତାଏ ଚୁଟି। ପୁଣି ଥରେ ଧରିକି ଆମେ ବେବି ଆସିବ, ବେବିକି କାଠେଇକି ଆସିବ। ବିନ୍ଦୁପା ଆଉ ଥରେ ଆସିଲା ବେଳକୁ ଆଉ ଜଣେ କାଠେଇ ଧରିକି ଆଇଥିବ। ଆଉ ତ ଆସିବ। ସେଦିନ ଶାଢ଼ୀ, ତାପରେ ଗାଉନ ଫାଉନ ପିନ୍ଧା ହବ।
ମାନିଲାନି।
ଏବେ ଦେଖନ୍ତୁ ବର୍ଷାର ହେୟାର କଟ୍।
ଛୋଟ ପିଲାଟେ କିନ୍ତୁ ଏତେ ଡେଙ୍ଗା ହେଇଗଲାଣି। ଛୋଟ ଚୁଟି ରଖିଲେ ଭଲ, ଛୋଟ ପିଲା ଭଳିଆ ଦେଖାଯିବ।
ହୁଁ, ପଛ ଦେଖେଇଲ। ଏବେ ଦେଖନ୍ତୁ ବର୍ଷାର କେମିତି ଷ୍ଟେପ୍ ରହିଛି, ପୁରା କେତେ ଷ୍ଟେପ୍ ରହିଛି। ଚୁଟି କାଟିବେ ତ ବିନ୍ଦୁବାଙ୍କ ପାର୍ଲରକୁ ଆସନ୍ତୁ, ମୁଁ କହିଦେଲି।
ମୁଁ ପୁରା ଆମର ସେ ଯୋଉ ଆସୋସିଏସନରେ ମୁଁ କହିଛି।
ଦେଖନ୍ତୁ, ଦେଖନ୍ତୁ, ପୁରା heroine।
ଶିଖେଇବି।
ପଛ ଦେଖିଲୁ, ପଛ। ହୁଁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆର ବହୁତ ଚୁଟି ଥିଲା ତ ବହୁତ ହିଁ ଷ୍ଟେପ୍ ହେଇଛି।
ୟାର ଟିକେ ପତଳା ଚୁଟି।
ଦେଖନ୍ତୁ, ଦେଖନ୍ତୁ, ବିନ୍ଦୁବାଙ୍କ ହାତରେ କମାଲ। ବିନ୍ଦୁବା, କ'ଣ କହିବେ ଆପଣ?
ବହୁତ ବଢିଆ ମତେ ତ।
ବିନ୍ଦୁବା, ଆପଣ କ'ଣ କହିବେ ଆମ ବ୍ଲଗରେ?
କଟିଂରେ ତ ମାହିର। ଯାହାର କଟିଂ ଫଟିଂ ଦରକାର, ମୋ ପାଖକୁ ପଳେଇ ଆସିବ ଆଉ।
ବିନ୍ଦୁବା ସବୁଥିରେ ମାହିର।
ତାଙ୍କର ମାନେ ଅନଲାଇନରେ ଦେଖିଲୁ ଆଡ୍ରେସ୍ ପାଇଯିବେ। ଆମେ ବି ଓଲା ବୁକ୍।
ହଁ, ଆମ ଓଲାରେ ଦେଖେଇଦେଲା ସେ।
ବ୍ୟୁଟିସିଆନ ମାନେ ଆସିଯାଉଛି।
ମାରିଦେଲେ ଆସିଯାଉଛି। ଓଲା ମାନେ ମନକୁ ଆପେ ଲୋକେସନ ହେଇଯାଇଛି। ଏ ସମସ୍ତେ ହଁ।
ଟାଟା ବିନ୍ଦୁପା।
ଟାଟା।
କାଲି ବେଶୀ ଭିଡ଼ ହେଇଥିଲା।
କେତେ ସୁନ୍ଦର ସୁନ୍ଦର ଦୀପ, ଲ୍ୟାମ୍ପ ଷ୍ଟାଇଲ୍। ହଁ, ଏଇଟା ବଢ଼ିଆ ହେଇଛି। ଏଇ ବଡ଼ଟା କେତେ? 700 ଟଙ୍କା ଏଇଟା।
700, ଏଇଟା 500 ଥିଲା ପରା। ଆଜି ସକାଳୁ ଗୋଟେ ବୁଝିଥିଲି, 500 ଥିଲା।
ଆର ଡବଲ ଥିଲା, ଏଇଟା ଟ୍ରିପଲ।
ଏଇଟା କେତେ ହାତୀ ବାଲା?
ସେଇଟା 70 ଟଙ୍କା।
70।
ତୁ କହିଛୁ 30, ସବୁ ଏତେ ଏତେ ଦାମ ସବୁ।
30 ଟଙ୍କା କୋଉଠି ଥିଲା? ଏଇଟା 30 ଟଙ୍କା ଥିଲା ଏଇଟା।
ତାଠୁ ଭଲ ସେଠୁ ମୁଁ 40 ଟଙ୍କା ଆଣିଥିଲି।
ସେ ଯୋଉ 500 ଟଙ୍କାଟା ଆପଣ।
ଦେଖନ୍ତୁ, ଏମାନେ ଆସି କୋଉଠି ହେଲେ, ଖାନା ଖାନେ ଆଏ ହେ ନା ରାନ୍ଧିବାକୁ ଆସିଛ? ଏପଟେ ରନ୍ଧା ହେଉଛି, ଏପଟେ ରନ୍ଧା ହେଉଛି, ଆମେ ଆସି ଏପଟେ ବସି ପଡ଼ୁଛୁ। ଏପଟେ ରନ୍ଧା ହେଉଛି, ଆମେ ଆସି ଏଠି ବସି ପଡ଼ୁଛୁ। ବାସ୍ନା ଶୁଣୁ, କେତେ ମିକ୍ସଚର ସବୁ ଥୁଆ ହେଇଛି।
ଓ, ଖାଇଦେ ସବୁ, ସବୁ ଖାଇଦେ।
ଏଇଠୁ ଚାନ୍ଦ ସିଧା।
ଖଟାଟା ଟିକେ ବେଶୀ ଦେବେ, ଖଟା।
ତାରିଣୀ, ତାରିଣୀ, ତାରିଣୀ।
ଖଟାଟା ବେଶୀ ଦେବେ।
ଏଇଟା ଆମର ଯୋଉ ଚାଟ୍, ସରି।
ଗୁପଚୁପ, ହଁ, ଗୁପଚୁପ ଏଇଟା।
ସେ ସେପଟେ ରୋଡ ସାଇଡରେ ଥିଲେ ଯେତେବେଳେ, ସେତେବେଳେ ଭଲ ଥିଲା, ସମସ୍ତେ ଦେଖିପାରୁଥିଲେ।
ସମସ୍ତେ ଆସି ଗହଳି ହଉଥିଲା ବହୁତ।
ଆମେ
ଏବେ ବି ଗହଳି ହଉଛି, ଜଲ୍ଦି ସରିଯାଉଛି।
ବନେଇକି ବେଶୀ।
Yum yum yummy. ନା ନା। ଖା ଯା, ଖା ଯା।
ଦୁଇଟା ଫଟୋ।
ହୁଁ, ଖାଇଗଲେ। ମୋର ଏଠି ଦେଇ ତାର ସେଠି। ସବୁବେଳେ ଫ୍ରିଜ୍ କାହିଁ ଖୋଲା ଖୋଲି କରୁଛୁ? ଖୁସି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଘରକୁ ଆସିଗଲୁ। ଦିୱାଲି ମାର୍କେଟ ଉଠେଇ ଆଣିଛୁ। ଏଠି ରହିଲା ସିମ୍ପଲ୍ ସା ଦିଆ, ଏଇଠି ସବୁ ଡାଲା ରଖିଦେଇଛୁ। କାଲି ଆମର ଧୁମ୍ ମଚିବ। ବ୍ଲଗ୍ ଗଲା ବେଳକୁ ଦିୱାଲି ହେଇଯାଇଥିବ। ଏଇଠି ଆମର ରସୁଣ ବାଣ 2 ପ୍ୟାକେଟ୍ ଆଣିଥିଲି, ଗୋଟେ ପ୍ୟାକେଟ୍ ମ୍ୟାଡ଼ାମ୍ ମୋର ସରେଇ ସାରିଲାଣି। ଆଉ ହେୟାର କଟ୍ରେ ଦେଖିପାରୁଥିବେ ଘରେ ଆସି ଲୁକ୍ ଯେନ୍ ଯାକ ପୁରା ହିରୋଇନ୍ ହେଇଗଲେ। ଏବେ ଖାଲି ଟୁଙ୍ଗୁ ଟୁଙ୍ଗୁ ହଲେଇବେ। ଆଉ ଏଠି ରହିଲା ଆମର
କହୁଛି ହାଲକା ଲାଗୁଛି, ଏତେ ଓଜନ ଲାଗୁଥିଲା।
ଆଗରୁ ଓଜନ ହେଉଥିଲା। ଏଠି ରହିଲା ଆମର ଡିଜାଇନ୍ ବାଲା ଦିଆ, ଏଇଟା ବର୍ଷା ଆଣିଛି ଏସ୍ପ୍ଲାନେଟ୍ରୁ, 40 ଟଙ୍କା। ଏଠି ରହିଲା ଆମର ସବୁ ଭେରାଇଟି ସବୁ ରଙ୍ଗୋଲି। ଆଉ ଏଇ ଦିଆଟା ମୁଁ ଦିନରେ ଡିଜାଇନ୍ ମାନେ କଲର୍ କରିଥିଲି। ଗୋଟେ ଟାଇମ୍ ପାସ୍ ସିମ୍ପଲ୍ ଲଗେଇଲେ ବି ଭଲ ଲାଗେ। ଦୀପ ମାନେ ସଜେଇ ଦେଲେ, ଖାଲି ବଳିତା ଲଗେଇଲେ, ତେଲ ଲଗେଇଲେ ଦୀପ ସୁନ୍ଦର ଦେଖାଯାଏ ସେମିତି। କିନ୍ତୁ ମୁଁ ଟିକେ କରିଦେଲି ମୋ ଝିଅ ଟିକେ ଶିଖିବ ବୋଲି। ତାପରେ ଏଇଟା ଗୋଟେ ସିଏ ଆଣିଛି, ପୁଣି ତାକୁ ଗୋଟେ ଡିଜାଇନ୍ କରିବ। ଏଇଟା ଗୋଟେ
ମାମା କରିଛି ଯୋଉଟା ବହୁତ ସୁନ୍ଦର ଲାଗୁଛି।
ଏଇଟା ହେଉଛି ବର୍ଷା ବନେଇଛି ଦିୱାଲି କ୍ରାଫ୍ଟ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆମେ ଲଗେଇ ଘର ଡେକୋରେଟ୍ କରିବୁ। ତାପରେ ଏସବୁ ରଙ୍ଗୋଲି, ଏସବୁ ଆମର ଯେଉଁ ଲ୍ୟାମ୍ପ ଆଣିଥିଲି, ଯେଉଁ ଲ୍ୟାମ୍ପ ମୁଁ ଆଣିଥିଲି ମିଶୋରୁ, ତା ଦେହରେ ଏମିତିଆ କ୍ୟାଣ୍ଡେଲ୍ ଦୁଇଟା ମିଳିଲା। ମୁଁ ଆଜି ଏମିତି କିଣି ନେଇଛି।
ଆଉ ଲଗେଇବି। ଆଉ ସନ୍ଧ୍ୟାବେଳେ ତ ଦେଖିଥିଲେ ଆପଣମାନେ, ଆମର ସବୁ ଗ୍ରସରୀ ସାମାନ, ଦିୱାଲି ଖାଇବା ଆଉ ସୂର୍ଯ୍ୟପରାଗ ଖାଇବା ଜିନିଷ ସବୁ ଆସିଛି। ଏଠି ରହିଲା ତେଲ ଦିଆ ଜଳେଇବା ପାଇଁକା, ଏ ବୋଟଲଟାକୁ 80 ଟଙ୍କା। ଏମିତି ସବୁ ଆଉ ଆସିଗଲୁ ସବୁ ସାରି ସୁରିକିରି।
May Goddess Lakshmi Life.
bye bye କରିଦିଅ।
May Goddess Lakshmi fill your life with a wealthy prosperity and a grand life. Happy Dhanteras.
ଏ ମୋ ଷ୍ଟାଟସ୍ ନା, ମୋ ଷ୍ଟାଟସ୍ ନା। ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ଷା କୁହୁର ହେୟାର କଟିଂ ହେଇଗଲା। କେବେଠାରୁ ଥିଲା ପ୍ଲାନିଂ ଆମେ ସେ ଦୁଇ ଜଣଙ୍କର ହେୟାର କଟ୍ କରିବୁ, ବହୁତ ଦିନରୁ। ଆଉ ବହୁତ ଦିନ ପରେ ପରେ ଆଜି ସକ୍ସେସ୍ ହେଲୁ। ହଁ, ଦାଦା ସବୁବେଳେ ମନା କରନ୍ତି, ହେୟାର କଟ୍ ହେବନି, ହେୟାର କଟ୍ ହେବନି। ବଟ୍ ସେ ବୁଝିପାରନ୍ତିନି ଯେ ହେୟାର ରଖିବାକୁ ହେଲେ ଏତେ ଲମ୍ବା ତାକୁ କେତେ କେୟାର କରିବା ପାଇଁ ପଡ଼େ, ସେଇଟା ସେ ବୁଝନ୍ତୁନି। ସ୍କୁଲ ପିଲା ଆଉ କେତେ ଥଣ୍ଡା ସର୍ଦ୍ଦି, ତାପରେ ଚୁଟିର ସେତିକି କେୟାର ନେବାର ଅଛି। ତାପରେ ଏଇବେଳୁ ଏତେ ଲମ୍ବା କ'ଣ, ତାପରେ ମଝିରେ ମଝିରେ ଗୋଟେ ଗୋଟେ କଟ୍ କରିବା, ସିଏ ବି ଗୋଟେ ଷ୍ଟାଇଲ୍। ତ ଫାଇନାଲି ତାଙ୍କର ହେୟାର କଟ୍ ହେଇଗଲା। ଫାଇନାଲି ଆଜି ଆମ ଫ୍ରିଜ୍ ପୂଜା ହେଇଗଲା। ଆଜି ହେଲା ଧନତେରସ। ତ ଏମିତି ରହିଲା ଆଜି ଟୋଟାଲ୍ ବ୍ଲଗ୍ଟି। ତ କେମିତି କ'ଣ ଲାଗୁଛି ଆମର family blog, like, comment, share କରି ଜଣେଇବେ ନିଶ୍ଚୟ। ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ ବହୁତ ସାରା ଆମ ଚ୍ୟାନେଲକୁ। ତ ଆମେ ଯାଉଛୁ ଏବେ ରେଷ୍ଟ କରିବୁ। କାଲି ଦିୱାଲି। ଦିୱାଲିରେ ମୋର ଅଛି ଚେକଅପ୍, ସ୍କାନ୍ ଯିବି ସକାଳେ। ତାପରେ ଆସିଲା ପରେ ପୁଣି ଦିୱାଲି ପ୍ରିପାରେସନ୍। ଏମିତି କାଲି ଦିନଟା ପୁରା ବିଜି ରହିବ। ତ ଚାଲନ୍ତୁ, ହାପି ଦିୱାଲି ସମସ୍ତଙ୍କୁ।
Happy Diwali.
Happy Diwali, happy Dhanteras.
Happy Diwali, happy Dhanteras. Diwali safely ଖେଳିବେ ଆଉ ଜାଳିବେ।
ଖେଳିବେନି, ଜାଳିବେ। ଜାଳିବେ, ବାଣ ଫୁଟେଇବେ।
ବାଣ ତ ଜମା ନ ଫୁଟାନ୍ତୁ ବି, ଆଉ ଯଦି ବି ଫୁଟଉଛନ୍ତି, ନିଜ ପିଲା ଛୁଆଙ୍କୁ, ଫ୍ୟାମିଲି ମେମ୍ବର୍ସକୁ ଜଗି ରଖିକିରି ଫୁଟାଫୁଟି କରିବେ ଆଉ ଭଲ ଭଲ ଜିନିଷ କରି ଖାଇବେ। ଆମକୁ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, bye bye, take care.
Bye bye. ଆଜି ଆସିଲା।
ବାଏ।
ନା।
ଏତିକି କାଇଁ କାଟିଲୁ? ଆଉ ଏତିକି କାଟି ଦେଇଥାନ୍ତୁ। ତୋର ଚୁଟି ଲଣ୍ଡା ହଉଥିଲୁ, ଏତିକି ଅଛି।
ଇଏ କଣ, ଇଏ ନଣ୍ଡା?
ତୋର ସେଠି ଆହୁରି କାଟ ହେଇଥାନ୍ତା।
ମୋର ଏତେ ଥିଲା।
ପଚାରୁନୁ ଭଲ ଲାଗୁଛି ନା ନାଇଁ?
ପୁରା ଛୋଟ କାଟି ଦେଇଥାନ୍ତା।
ତମ ଭଳିଆ ଆର୍ମି କଟ।
ଏଇ ତା ବାବା
ନା ସାମ୍ପୋ ଖର୍ଚ୍ଚ ନା ତେଲ ଖର୍ଚ୍ଚ।
ହେଇଛି କ'ଣ ଦେଖ, ହେଇଛି କ'ଣ?
ଏ ହେଲମେଟରେ ବା।
ମୋର ଜଣେ ଭିଉଅର କହିଲେ, ଭାଇ କାଟିଛନ୍ତି ଟାଟିଆ କଟ୍।
ବେଲା କଟ, ବେଲା କଟ।
ସେ ଲେଖିଲା ଟାଟିଆ କଟ, କହିଲା ଟାଟିଆ କାଟିକିରି ଟାଟିଆ ପକେଇ କାଟି ଦେଇଛନ୍ତି।
ଦିଟା ଥିଲା ଭଲ।
ଲିଚୁ, ଆମର ବା ଅଛି, ଏଠି ଗୋଟେ ଥିଲା, ଏଇଠି ନା ସେଇଠି ଗୋଟେ ଥିଲା।
ତ ବାପାକୁ ପଚାରେ, ହେୟାର କଟ୍ ଭଲ ଲାଗୁନି?
ହଁ, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ତ ଏତେ କାଞ୍ଚ କାହିଁ ତମେ?
ନା, ମୁଁ କାନ୍ଦୁନି। ମୁଁ କହିଲି ଛୋଟ ଛୋଟ କହୁଥିଲ କରିବା ପାଇଁ, ଏତେ ବଡ।
ଆଉ ଛୋଟ କ'ଣ, ଏଡ଼େ ଏଡ଼େ ପିଲାଙ୍କର ବୟକଟ ହେଇଥାନ୍ତା, ସେଇଥିପାଇଁ ତମେ ଲଢ଼େଇ ଲଗଉଥିଲ ନା କ'ଣ?
ନା? ଦାଦାଙ୍କୁ ଛୋଟ ଭଲ ଲାଗୁନି, ଆହୁରି ବଡ ହେଇଥାନ୍ତା।
ଆଇଦର ଲଙ୍ଗ ରଖ, ନହେଲେ ଟୋଟାଲ କାଟ।
ତମେ ଏତେ ଗପନି ବା, ତମକୁ କିଏ ପଚାରୁଛି?
ରଖିଲେ କଣ?
କୋଉ ଦିନ ଟିକେ ସାମ୍ପ କରିଦେଇଥିଲ?
ଆଁ?
କୋଉ ଦିନ ଟିକେ ସାମ୍ପ କରିଦେଇଥିଲ?
ବୁଧୁ, ମୁଁ ଏ ବୁଧୁ ବଡ ହେଲା ଦିନରୁ କଣ ଛୋଟବେଳେ କରୁନଥିଲି ତୋର ସାମ୍ପ? ଆଁ?
କଣ ମୋ ମନେ ପଡୁନି।
କଣ ଭୁଲି ଏଇ ଘରେ ବା ବାପା ସବୁବେଳେ ସାମ୍ପୋ।
ଗଜିନି ଥିଲା ବେଳେ ହେଇଛି।
ଏ ଗୁଦୁ କ'ଣ ଚୁଟି ଥିଲା ବେଳେ ଲାଗୁଥିଲା ତା ମୁହଁଟା ପୁଚୁକା, ଏବେ କ'ଣ ପାତିଆ ଲାଗୁଛି ତା ମୁହଁ?
ଏଇରେ ସବୁ କରେ।
ମତେ ଲାଗୁଛି ସେତେବେଳେ ଠାରୁ।
ଗୋଟା ବନ୍ଧା।
ଏଇରେ କରେ, ଆଉ ଏଇ ପରେ ଆଉ
ଏଇଟା ଆମେ ସବୁ ଛୋଟ ଥିଲୁ ଯେତେବେଳେ।
ତାପରେ ଆଉ କରେ।